ରାପିଡୋ ଉପରେ ଜରିମାନା ଲାଗିଛି। ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ଅନଲାଇନ୍ ବାଇକ୍ ଏବଂ କାର୍ ବୁକିଂ କମ୍ପାନୀ ରାପିଡୋକୁ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ସିସିପିଏ। ଗ୍ୟାରେଣ୍ଟେଡ୍ ଅଟୋ ବିଜ୍ଞାପନରେ 5 ମିନିଟ୍ରେ ଅଟୋ ପାଆନ୍ତୁ, ନହେଲେ 50 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ ବୋଲି ପ୍ରତିଶ୍ରୁତି ଦେଇଥିଲା ରାପିଡୋ। ତେବେ 5 ମିନିଟ୍ର ଅଟୋ ନ ଆସିଲେ 50 ଟଙ୍କା କ୍ୟାସବ୍ୟାକ୍ ନ ଦେଇ ଏହାକୁ ରାପିଡୋ କଏନ୍ ଆକାରରେ ଦିଆଯାଉଥିଲା। ଏହି କଏନ୍ଗୁଡ଼ିକୁ 7 ଦିନ ମଧ୍ୟରେ କେବଳ ବାଇକ୍ ରାଇଡ୍ ପାଇଁ ବ୍ୟବହାର କରାଯାଇପାରିବା ସହିତ ଆଉ କିଛି ପ୍ରତିବନ୍ଧକ ଲଗାଯାଇଥିଲା। ଫଳରେ ଗ୍ରାହକମାନେ ଏହା ବ୍ୟବହାର କରିବାରେ ସମସ୍ୟା ଭୋଗୁଥିଲେ। ପ୍ରାୟ ଦେଢ଼ ବର୍ଷ ଧରି ଏହି ବିଜ୍ଞାପନ ବିଭିନ୍ନ ଭାଷାରେ 120ରୁ ଅଧିକ ସହରରେ ପ୍ରସାରିତ ହୋଇଥିଲା। ଏହି ସମୟ ମଧ୍ୟରେ 1200ରୁ ଉର୍ଦ୍ଧ୍ୱ ଗ୍ରାହକ ରାପିଡୋ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ଅଧିକ ଭଡ଼ା, ରିଫଣ୍ଡସରେ ବିଳମ୍ବ, ଡ୍ରାଇଭରଙ୍କ ଦୁର୍ବ୍ୟବହାର ଏବଂ କ୍ୟାସବ୍ୟାକ୍ ନ ମିଳିବା ଆଦି ଅଭିଯୋଗ ସାମିଲ ଥିଲା। ତେବେ ଏଥିରୁ ଅଧା ଅଭିଯୋଗ କମ୍ପାନୀ ସମାଧାନ କରିନଥିଲା। ନିଜର ସର୍ତ୍ତ ଲୁଚାଇ ରାପିଡୋ କମ୍ପାନୀ ଗ୍ରାହକଙ୍କୁ ଠକିବାକୁ ଉଦ୍ୟମ କରିଥିଲା ବୋଲି କହିଛନ୍ତି ସିସିପିଏ। ଏହା ସହିତ 15 ଦିନ ମଧ୍ୟରେ ସମସ୍ତ ପ୍ରଭାବିତ ଗ୍ରାହକଙ୍କୁ ପ୍ରତିଶ୍ରୁତି ଅନୁସାରେ 50 ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।